ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଦେଶୀ ପିଜନକୁ ଓ ଆଗକୁ ଆସୁଥିବା ସବୁ ଭିଡ଼ିଓ ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ଦେଶୀ ପିଜନ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସାଙ୍ଗମାନେ, ଆପଣମାନେ ବର୍ତ୍ତମାନ ସ୍କ୍ରିନ୍ରେ ଦେଖିପାରୁଥିବେ ତ ମୋର ଦୁଇଟା ତିନିଟା ପାରା ଉଡ଼ୁଛନ୍ତି। ତ ସାଙ୍ଗମାନେ, ମୋର ଯେଉଁ ନୂଆ ବେବି ପିଜନ ଏଇ ଯେଉଁ ବାହାରିଥିଲେ, ନୂଆ ଏଇ ଯେଉଁ ଖରା ସିଜିନ୍ର ଛୁଆ ବାହାରିଥିଲେ, 5ଟା 6ଟା ଛୁଆ ବାହାରିଥିଲେ। ଆଜି ତା ଦେହରୁ ଯୋଡ଼େ ଛୁଆଙ୍କୁ ଟ୍ରେନିଂ ଆରମ୍ଭ ହୋଇଛି। ସେମାନଙ୍କୁ ଘରର ପକ୍କା କରିବାର ଟ୍ରେନିଂ ଆଜିଠୁ ଆରମ୍ଭ କରାଯାଇଛି ଉଡ଼ାଣର। ତ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ମୋର ଯୋଡ଼େ ଛୁଆ ବେବି ପିଜନ ଉଡ଼ୁଛନ୍ତି। ତା ସହିତ ମୋର ସେ ମାଡ୍ରାସିଟା ଉଡ଼ୁଛି, ହ୍ୱାଇଟ୍ ମାଡ୍ରାସିଟା। ଆଉ ଉପରେ କାସ୍ନି ସାଙ୍ଗେ ଯେଉଁ ବ୍ଲାକ୍ ପଠା ଉଡ଼େ, ସିଏ ବି ଉଡ଼ୁଛି। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ପଠା, ଫାର୍ଷ୍ଟ ଟାଇମ୍ ବି ନୁହେଁ, ଦୁଇଥର ପାଖାପାଖି ତିନିଥର ଉଡ଼ାଣ ଆଜି ବେବି ପିଜନର। ତ ଯୋଡ଼େ ବେବି ପିଜନ ଉଡ଼ୁଛନ୍ତି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ସେମାନଙ୍କର ବର୍ତ୍ତମାନ ଟ୍ରେନିଂ ଚାଲିଛି। ସେମାନଙ୍କୁ ଆସ୍ତେ ଆସ୍ତେ ଘରର ପକ୍କା କରିବାର ଅଛି। ତ ଆପଣମାନେ ଦେଖନ୍ତୁ, ମୋର ପୁରୁଣା ପାରା ସାଙ୍ଗରେ ଏ ଦୁଇଟା ସେମାନେ ଉଡ଼ୁଛନ୍ତି। ସେମାନେ ଯେତିକି ବି ଉଡ଼ିବେ ସାଙ୍ଗମାନେ, କିଛି ଫୋର୍ସ କରିବା ଦରକାର ନାହିଁ। ଯେତିକି ମାରନ୍ତୁ, 10 ରାଉଣ୍ଡ ମାରନ୍ତୁ, 5 ରାଉଣ୍ଡ ମାରନ୍ତୁ, ଯେତିକି ବି ମାରିବେ ସେ ସେତିକି ରାଉଣ୍ଡ ମାରିକି ତାଙ୍କୁ ବସାଇବାର ଅଛି। ଆଉ ଯେଉଁ ଭାଇମାନେ ଆମ ଦେଶୀ ପିଜନ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ କି ଅଲ୍ ନୋଟିଫିକେସନ୍ ସେମାନେ ପ୍ରଥମେ ପାଇପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ମୋର ବେବି ପିଜନ କେମିତି ଉଡ଼ୁଛି। ତଳେ ତଳେ ଉଡ଼ୁଛି, କିନ୍ତୁ ଦେଖନ୍ତୁ ଆସ୍ତେ ଆସ୍ତେ ସିଏ ଜୋର ଧରିବ। ଆପଣ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଲଫ୍ଟ ମୋର ସବୁ ବନ୍ଦ ଅଛି। କୌଣସି ବି ପାରା ମୁଁ ଅଲଗା ପାରା କାଢ଼ିନି, କାରଣ ଆପଣ ଯେତେବେଳେ ବି ଦେଖନ୍ତୁ, ବେବି ପିଜନ ମୋର ବସିଲା ସେ ଛାତ ଉପରେ, ଆଉ ଗୋଟେ ଏବେ ବି ଉଡ଼ୁଛି। ଆଉ ସାଙ୍ଗମାନେ, ଆପଣ ଯେବେ ବି ଛୁଆ ପାରାଙ୍କୁ ଟ୍ରେନିଂ ଦେବେ, ତ ସେମାନଙ୍କୁ ପ୍ରଥମେ ଯେଉଁ ପାରା ଆପଣଙ୍କର ଭଲ ପକ୍କା ପାରା, ପୁରୁଣା ପାରା, ତାରି ସାଙ୍ଗରେ ହିଁ ଛାଡ଼ନ୍ତୁ। ଯିଏ କମ୍ ହାଇଟ୍ରେ ଉଡ଼ିବ। ମୋର ଏ ମାଡ୍ରାସିଟା କମ୍ ହାଇଟ୍ରେ ଉଡ଼େ, ତ ସେଥିପାଇଁ ମୁଁ ତା ସହିତ ଏ ଦୁଇଟାଙ୍କୁ ଛାଡ଼ିଥିଲି। ବାକି ବ୍ଲାକ୍ ଯେଉଁ ଉଡ଼ୁଛି, ସେ ତ ଉପରେ ହାଇଟ୍ରେ, ଆପଣ ଜାଣିଛନ୍ତି, ସିଏ ହାଇ ଫ୍ଲାୟର୍, ସେ ଉପରେ ଉଡ଼େ। ହେଇ ଦେଖନ୍ତୁ ଉଡ଼ିଛନ୍ତି, ଆପଣ ବି ଦେଖିପାରୁଥିବେ, ଉପରେ ବ୍ଲାକ୍ ଉଡ଼ୁଛି। ଆଉ ଦେଖନ୍ତୁ, ବେବି ପିଜନ ଗୋଟେ ବସି ପଡ଼ିଛି ଆଉ ଗୋଟେ ଉଡ଼ୁଛି। ଏଇଟା ଦେଖନ୍ତୁ ଆଗଟା, ଆଉ ପଛରେ ମାଡ୍ରାସି ଉଡ଼ୁଛି। ତ ଆପଣ ଏଇଭଳି ଭାବେ ଆପଣଙ୍କ ପୁରୁଣା ପାରାଙ୍କ ସାଙ୍ଗରେ ହିଁ ଆପଣମାନଙ୍କ ଯେଉଁ ନୂଆ ପାରା ବେବି ପିଜନ ବାହାରିଛନ୍ତି ବା ନୂଆ ପଠା ତିଆରି ହେଇଛନ୍ତି, ସେମାନଙ୍କୁ ଏଇଭଳି ପୁରୁଣା ପାରାଙ୍କ ସାଙ୍ଗରେ ହିଁ ଉଡ଼ାନ୍ତୁ। ଆସ୍ତେ ଆସ୍ତେ ସେମାନଙ୍କୁ ଘରର ପକ୍କା କରନ୍ତୁ। ବହୁତ ଭାଇମାନେ କମେଣ୍ଟସ୍ କରୁଛନ୍ତି ଯେ ଭାଇ, ଆମେ ଆମ ପାରାମାନଙ୍କୁ କେମିତି ଘରେ ସେଟ୍ କରିବୁ, ଛୁଆ ପାରାମାନଙ୍କୁ କେମିତି ଘରର ପକ୍କା କରିବୁ, ସେମାନଙ୍କର ଟ୍ରେନିଂ କେମିତି କରିବୁ। ତ ଆପଣମାନେ ବର୍ତ୍ତମାନ ଦେଖନ୍ତୁ, ଏଇଭଳି ଭାବେ ଆପଣ ପାରାର ଟ୍ରେନିଂ କରନ୍ତୁ। ଇଏ ଆଜି କି 3 ନମ୍ବର ଫ୍ଲାଇଂ ଆର ଏଇ ବେବି ପିଜନର ଆଜିକି। ଏଇଭଳି ଭାବେ ତାଙ୍କୁ ପ୍ରତିଦିନେ ଛଡ଼ା, 2 ଦିନ ଛଡ଼ା ତାଙ୍କୁ ଆସ୍ତେ ଆସ୍ତେ ଫଡ଼କ ଦେଇକି ଉଡ଼େଇବାର ଅଛି ସାଙ୍ଗମାନେ। ଯେତେବେଳେ ସେମାନେ ଆସ୍ତେ ଆସ୍ତେ ଘରର ପକ୍କା ହେଇଯିବେ, ତାପରେ ସେମାନେ ଦେଖିବେ ଆରାମସେ ଉପରକୁ ଉଠିବେ ଆଉ ଟାଇମିଂ ନେବେ, ତା ସହିତ ଘରକୁ ବି ଛାତକୁ ଓହ୍ଲେଇବେ। ତ ଯେଉଁ ଭାଇମାନେ ଜାଣିବାକୁ ଚାହୁଁଥିଲେ ଯେ ଆମେ ଆମ ବେବି ପିଜନ ମାନଙ୍କର ବା ନୂଆ ପାରା ବା ପଠାଙ୍କର କେମିତି ଟ୍ରେନିଂ କରିବା, ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ। ସାଙ୍ଗମାନେ ଦେଖନ୍ତୁ, ସେ ମନ ଇଚ୍ଛା କେମିତି ଉଡ଼ୁଛି, ଠିକ୍ ଲାଇନ୍ରେ ଉଡ଼ୁନି, କିନ୍ତୁ ଯେହେତୁ ଏଇନା ନୂଆ, ସେ ଏଇଭଳି ଭାବରେ ହିଁ ଉଡ଼ିବ। ଯେତେବେଳେ ସିଏ ଆପଣଙ୍କ ପାରା ସହିତ ଆକ୍ୱେଣ୍ଟମେଣ୍ଟ ହେଇଯିବ, ଚିହ୍ନିକି ତାଙ୍କ ସହିତ ଦଳ ହେଇ ଉଡ଼ିବ, ସେତେବେଳେ ହିଁ ସେ ତାଙ୍କରି ସହିତ ହିଁ ଉଡ଼ିବ, ତାଙ୍କରି ସହିତ ହିଁ ରିଟର୍ଣ୍ଣ ଛାତକୁ ଆସିବ। ତ ଆପଣ ଦେଖନ୍ତୁ, ଗୋଟେ ବେବି ପିଜନ ସେ ଛାତରେ ଏବେ ବି ଏଠି ବସିଛି, ଆଉ ଇଏ ସେକେଣ୍ଡ ବେବି ପିଜନଟି ବର୍ତ୍ତମାନ ସୁଦ୍ଧା ଉଡ଼ୁଛି। ଏଇଠି ଦେଖନ୍ତୁ, ସେ ଓହ୍ଲେଇଲା ବର୍ତ୍ତମାନ। ଦେଖନ୍ତୁ, ମୋର ସବୁ ପାରା ଏପଟେ, ଆଇଦର ସେପଟେ, ଆପଣମାନେ ଜାଣିଥିବେ। ଆଉ ଦେଖନ୍ତୁ, ମାଡ୍ରାସିଟା ଏବେ ବି ଉଡ଼ୁଛି, ଆଉ ଯେଉଁ ବ୍ଲାକ୍ ପଠା ସିଏ ବି ଉପରେ ହାଇଟ୍ ଉପରେ ଅଛି। ଦେଖନ୍ତୁ ଆପଣ, ବର୍ତ୍ତମାନ ବି ମୋର କୌଣସି ପାରା ଖୋଲା ହେଇନାହାନ୍ତି। ତ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୋର ସବୁ ପାରାଙ୍କୁ ମୁଁ ଖୋଲିଲି, ଆଉ ସେ ବେବି ପିଜନ ଦୁଇଟା ଯାକ ଛାତରେ ବସିଛନ୍ତି।
ତ ଏମାନଙ୍କୁ ଏବେ ବି ଦାନା ପାଣି ଦିଆଯାଇନି, କିଛି ସମୟ ପରେ ଏମାନଙ୍କୁ ଦାନା ପାଣି ଦେବା। ତ ଆପଣମାନେ ଆଜି ଦେଖିଲେ ବେବି ପିଜନ୍ମାନଙ୍କୁ କେଉଁଭଳି ଭାବରେ ଆପଣ ଟ୍ରେନିଂ ଦେବେ। ମୁଁ କେଉଁଭଳି ଭାବେ ମୋ ପାରାମାନଙ୍କୁ ଟ୍ରେନ୍ କରୁଛି, ଆପଣ ବି ଦେଖିଲେ। ଆପଣ ବି ଆପଣମାନଙ୍କ ପାରାକୁ ଏଇଭଳି ଭାବେ ଟ୍ରେନ୍ କରନ୍ତୁ, ସେମାନଙ୍କୁ ଘରର ପକ୍କା କରାନ୍ତୁ। ଆଉ ଯେତେବେଳେ ବି ଆପଣ ନୂଆ ପାରାଙ୍କୁ ବା ବେବି ପିଜନ୍ମାନଙ୍କୁ, ନୂଆ ପଠାମାନଙ୍କୁ ଉଡ଼େଇବା ଟ୍ରେନ୍ କରୁଛନ୍ତି, ସେଇ ସମୟରେ ଆପଣମାନେ ବେଶୀ ହାଇ ଫ୍ଲାୟର ତାଙ୍କ ସହିତ ଛାଡ଼ନ୍ତୁ ନାହିଁ। କାରଣ ସାଙ୍ଗମାନେ, ହାଇ ଫ୍ଲାୟର ଆପଣଙ୍କର ଉଡ଼ିଲା ମାନେ ସେ ଉପରକୁ ଉଠିଯିବେ, ଆକାଶ ବନ୍ଦ ହେଇଯିବେ। ଆଉ ଏଇ ଯେଉଁ ନୂଆ ପାରା, ସିଏ ଏପଟ ସେପଟ ହେଇଯିବାର ବହୁତ ହିଁ କାରଣ ଅଛି। ତ ସେଥିପାଇଁ ଆପଣ ଯେବେ ବି ଆପଣଙ୍କ ବେବି ପିଜନ୍ମାନଙ୍କୁ ଛାଡ଼ୁଛନ୍ତି, ସେମାନଙ୍କ ସହିତ କୌଣସି ଲୋ ଫ୍ଲାୟର ଉଡ଼ାନ୍ତୁ, ଯେଉଁମାନେ କି ପାଖେ ପାଖେ ଉଡ଼ିବେ, ତଳେ ତଳେ ଉଡ଼ିବେ, ସେମାନଙ୍କୁ ଦଳରେ ରଖିକି ଉଡ଼ିବେ। ଆଉ ବେଶୀ ହାଇ ଫ୍ଲାୟର ସାଙ୍ଗେ ଛାଡ଼ନ୍ତୁ ନାହିଁ। ଆପଣ ଏଇଠି ବର୍ତ୍ତମାନ ସ୍କ୍ରିନ୍ରେ ଦେଖିପାରୁଥିବେ, ଆହୁରି ମୋର 4ରୁ 5ଟା ବେବି ପିଜନ୍ ଅଛନ୍ତି, ସେମାନେ ବି ଟ୍ରେନ୍ କରାଯିବ। ଆଉ ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ମୋର ପାରାମାନେ ବର୍ତ୍ତମାନ ଦାନା ପାଣି କରିବାରେ ବ୍ୟସ୍ତ। ଆଉ ଯେଉଁ ମଝିରେ ଯେଉଁ ସେପଟକୁ ଯେଉଁ ଧଳା ଛିଟ ବ୍ଲାକ୍ ପାଖରେ ଯେଉଁ ପଠାଟି ଉଡ଼ୁଛି, ସେଇ ପଠାଟି ସାଙ୍ଗମାନେ ଆଜି ଉଡ଼ୁଥିଲା। ଆଉ ଏପଟେ ଯେଉଁ ମଝିରେ ଯେଉଁ କାସ୍ନି ପଠାଟା ଉଡ଼ୁଛି, ଆଉ କାସ୍ନିର ଯେଉଁ ହ୍ୱାଇଟ୍ କାସ୍ନି ପଠାଟା ଦାନା ଖାଉଛି, ସେଇଟା ହିଁ ବର୍ତ୍ତମାନ ଉଡ଼ୁଥିଲା। ତ ଏଇ ଦୁଇଟା ଯାକ ଆଜି ତାଙ୍କୁ ଟ୍ରେନ୍ 3-4 ଦିନ ହେବ ଟ୍ରେନିଂ ଚାଲିଛି ସାଙ୍ଗମାନେ। ଆଉ ଆପଣମାନେ ବି ଯେତେବେଳେ ଆପଣମାନଙ୍କ ପାରାଙ୍କୁ ବା ନୂଆ ପାରାଙ୍କୁ ଟ୍ରେନିଂ କରୁଛନ୍ତି, ଏକକାଳୀନ ଅଧିକ ପାରା ଟ୍ରେନିଂ ଉଡ଼ାନ୍ତୁ ନାହିଁ ସାଙ୍ଗମାନେ। ଏଇଟା ସବୁଠୁ ଜରୁରୀ କଥା। କାରଣ ଆପଣ ଯଦି ଅଧିକ ସଂଖ୍ୟକ ପାରା ଆଟ୍ ଏ ଟାଇମ୍ ଛାଡ଼ିବେ, ସିଏ କିଏ କିଏ କୁଆଡ଼େ ଉଡ଼ିବେ ଆପଣ ଠିକ୍ସେ ଜାଣିପାରିବେନି, ନଜର ରଖିପାରିବେନି, ଯାହାଫଳରେ କି ଆପଣଙ୍କ ପାରା କଟିଯିବାର ବହୁତ ହି ସମ୍ଭାବନା ଅଛି। ତ ଭିଡ଼ିଓ ବେଶୀ ଲମ୍ବା କରିବାନି, ନେକ୍ସଟ ଭିଡ଼ିଓରେ ନୂଆ ଟପିକ୍ ସହ ଦେଖା ହେବା। ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଏଇଭଳି ଭାବେ ଦେଖୁଥାନ୍ତୁ, ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ଆମ ଦେଶୀ ପିଜନକୁ ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ତ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ ସାଙ୍ଗମାନେ।